ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି କଖାରୁ ମଞ୍ଜି ବଡ଼ି ବା ବିଜୋଡ଼ି। ଆପଣ କ'ଣ କୁହନ୍ତି କମେଣ୍ଟ ବକ୍ସରେ ନିହାତି କହିବେ। ଆମ ପଟେ ତ ମଞ୍ଜି ବଡ଼ି କହୁ କିମ୍ବା ବିଜୋଡ଼ି କହୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର କଖାରୁ ମଞ୍ଜିର ବଡ଼ି। ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ମୋ ପ୍ରୋସେସ୍ରେ ଥରେ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ମୁଁ ନେଇଛି 250 ଗ୍ରାମର ବିରି, ଗୋଟେ ପାଉ ନେଇଛି ବିରି, କାହିଁକିନା ମଞ୍ଜି ମୋର ଏଇ ଗିନାରେ ଗୋଟେ ଗିନା ଅଛି, ତ ସେଇ ପରିମାତ୍ରାରେ କଖାରୁ ମଞ୍ଜି ଯେତିକି ରଖିଥିବେ ସେଇ ସେମ୍ ପରିମାତ୍ରା ବିରି ବି ନେବେ। ବର୍ତ୍ତମାନ ଯେହେତୁ ଆମର ମଞ୍ଜି ଗୋଟେ ଗିନାରେ ଗିନେ ଅଛି, ତାହେଲେ ମୁଁ ବିରି ବି ସେଇ ଗିନାରେ ଗିନେ ନେଇଛି। ବର୍ତ୍ତମାନ ସେ ବିରିକୁ ବାଟି ନେଇକି ମୁଁ ସେଥିରେ ଆମର କଖାରୁ ମଞ୍ଜି ଆଉ ସେଥିରେ ଅଳ୍ପ ଅଳ୍ପ ଟିକେ ଟିକେ କଖାରୁ ପଡ଼ିଛି, ତାକୁ ମୁଁ ଆଡ଼୍ କରିକି ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଭଲ ଭାବରେ ଏମିତି ଫେଣ୍ଟି ନେବା ପୁରା 10 ମିନିଟ୍ ପର୍ଯ୍ୟନ୍ତ। ପୁରା ମୁଁ 10 ମିନିଟ୍ ଫେଣିଛି। ଏଠି ପାଣି ହାତ ବିଲକୁଲ ବି ହେବେନି, କାହିଁକିନା କଖାରୁରେ ହାଲକା ହାଲକା ପାଣି ଥାଏ, ଆଉ ସେ ଯଦି ପାଣି ହାତ ହେଇଯିବେ ତାହେଲେ ପାଣିଆ ହେଇଯିବ। ବର୍ତ୍ତମାନ ବିନା ପାଣି ହାତ ହେଇକି ପୁରା କଣ୍ଟିନ୍ୟୁଅସଲି 10 ମିନିଟ୍ ଫେଣିବେ। ଦେଖନ୍ତୁ, ଏଠି ମୁଁ ଫେଣି ସାରିଲା ପରେ କେତେ ଫ୍ଲଫି ହେଇଯାଇଛି ବିରିଟା ଆମର। ଯେତେବେଳେ ମୁଁ ଆରମ୍ଭ କରିଥିଲି କେମିତି କଲର୍ ଦେଖାଯାଉଥିଲା, ବର୍ତ୍ତମାନ ଦେଖନ୍ତୁ କେତେ ହ୍ୱାଇଟନେସ୍ ଆସିଯାଇଛି। ଏମିତି ପୁରା ହ୍ୱାଇଟ୍ ଦେଖାଯିବ ମାନେ ଜାଣିପାରିବେ ଯେ ଆପଣଙ୍କର ପୁରା ଫେଣ ବଢ଼ିଆ ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ମସଲା ଆଡ଼୍ କରିବା। ଏଠି ମୁଁ ନେଇଛି 100 ଗ୍ରାମର ରାଶି। ରାଶିର ପରିମାତ୍ରା ଟିକେ ଅଧିକ ରଖିବେ, ଯଦ୍ୱାରା କି ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଜିରା। ଏଠି 2 ଇଞ୍ଚ ଲମ୍ବାର ଅଦାକୁ ମୁଁ ଏମିତି ଗ୍ରେଟ୍ କରି ନେଇଛି। ବର୍ତ୍ତମାନ ଗୋଟେ ବଡ଼ ଚାମଚ ପୁରା ଚିଲି ଫ୍ଲେକ୍ସ ନେଇଛି। ରାଗଟା ନିଶ୍ଚୟ ଟିକେ ଆପଣଙ୍କ ଚଏସ୍ ମୁତାବକ ଦେବେ, କିନ୍ତୁ ଅଳ୍ପ ଟିକେ ଦେବେ, ଯଦ୍ୱାରା କି ଟେଷ୍ଟ ବଢ଼ିଥାଏ। ଏଠି ମୁଁ ବହୁତ ସାରା ଧନିଆ ପତ୍ର ଏଡ଼୍ କରିଛି। ବର୍ତ୍ତମାନ ଏଠି ମୁଁ 1ରୁ 2 ପିଞ୍ଚ ହିଙ୍ଗୁ ଦେଇଛି। ହିଙ୍ଗୁ ଦେବା ଦ୍ୱାରା ଆମର ବାସ୍ନା ବଢ଼ିଆ ଆସିଥାଏ ଆଉ ତା'ର ଯେଉଁ ବଡ଼ି ଆମର ରଖିବା ଯଦି ଆମର ବିଲକୁଲ ବି ଖରାପ ହେବନି କିମ୍ବା ପୋକ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ଆମେ ଆକୁ ଯେହେତୁ ମୁଁ ଚିଲି ଫ୍ଲେକ୍ସ ଏଡ଼୍ କରିଛି, ସେଥିପାଇଁ ମୁଁ ହାତରେ ଆଉ ଗୋଳଉନି, କାହିଁକିନା ହାତର ସ୍କିନ୍ଟା ଟିକେ ଇଏ ଆସେ, ମାନେ ପୋଡ଼େ। ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ, ବଡ଼ ଚାମଚ ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଉପର ତଳ କରିକି ଆମେ ମିକ୍ସ କରିଦେବା। ଆମେ ଲୁଣ ପ୍ରଥମରୁ ଦେଇଦେଇଛେ, ଧ୍ୟାନରେ ରଖିବେ, ନଚେତ୍ ପୁଣି ଲୁଣିଆ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଛି। ଗୋଳେଇକି ପୁରା ସବୁ ଆମର ମସଲା ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ନିହାତି ଏ ପ୍ରୋସେସ୍ରେ ତିଆରି କରନ୍ତୁ। କଖାରୁ ବଡ଼ି ହେଉ କିମ୍ବା ରାଶି ବଡ଼ି ହେଉ, ତା ଅପେକ୍ଷା ଏଇ ଯେଉଁ ମଞ୍ଜି ବଡ଼ିଟା ବହୁତ ହି ଟେଷ୍ଟ ଲାଗିଥାଏ। ମୋତେ ତ ସ୍ପେଶାଲ୍ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଏମିତି ମୁଁ ଗୋଟେ ବାଉଁଶର ଡାଲା ନେଇଯାଇଛି, ସେଥିରେ ମୁଁ ଗୋଟେ ପତଳା ଓଢ଼ଣୀକୁ ଏମିତି ଓଦା କରିକି ପକାଇ ନେଇଛି। ବର୍ତ୍ତମାନ ଆମେ ଟିକେ ପାଣି ହାତ ହେଇକି ବର୍ତ୍ତମାନ ଏମିତି ସେଇ ମିଶ୍ରଣରୁ ଆମର ବିରିର ଯେଉଁ ମିକ୍ସଚର୍ ଅଛି ତାକୁ ଆମେ ଏମିତି ଗୋଲ ଗୋଲ କରିକି ପୁଣି ଆଙ୍ଗୁଠି ସାହାଯ୍ୟରେ ଏମିତି ଟିକେ ଚେପା କରିଦେବା, ଯେମିତି ଆମେ ବରା ବନାନ୍ତି। ଏମିତି ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବଡ଼ି ଗୁଡ଼ିକ ପକାଇ ନେଇଛି। ଆଉ ଆକୁ ଶୁଖିବା ପାଇଁ ଆମର 4ରୁ 5 ଦିନ ଲାଗିବ। 2 ଦିନରେ ତ କପଡ଼ାରୁ ଛାଡ଼ିଯିବ। ତାପରେ 4-5 ଦିନ ପରେ ଆପଣ ତାକୁ ରିଫାଇନ୍ ତେଲରେ ଛାଣିକିରି ପୁରା ଭାତ ସାଙ୍ଗରେ କିମ୍ବା ଖାଲି ପାଟିରେ ସେ ଏମିତି ଏନ୍ଜୟ କରିପାରିବେ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବଡ଼ିର ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଆମର ରେଡ଼ି ହେଇଛି ବଡ଼ି, ଲାଗୁଛି ନା ୟମି? ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।